ଏଇଟା ହଉଛି ଏଇଟା। What is your name? ଦେଖନ୍ତୁ କେମିତି ପାଉଡର ଲଗେଇଛି। ଆଉ ଏଇନା ଦେଖନ୍ତୁ ମୁଁ କ'ଣ କରିଛି, ସ୍ପେଶାଲ ଚୁଡ଼ା ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବଢ଼ିଆ ଥିବେ। ତ ଚାଲନ୍ତୁ ଦେଖିବା ଏମାନେ ସବୁ କ'ଣ କରୁଛନ୍ତି। ଅନମୋଲ ତା ପାପା ହେଙ୍କା ସବୁ କ'ଣ କ'ଣ ଚଲେଇଛନ୍ତି ଦେଖନ୍ତୁ। ଏ ବାପରେ, ପାପା ଖାଇବାରେ ଲାଗି ପଡ଼ିଛନ୍ତି, ଅଫିସ ଯିବେ ବୋଲିକା। ଆଉ ଏଇଠି ଚାଲିଛି ଅନମୋଲର ଦୁଷ୍ଟାମି। ଅନମୋଲ, ତମେ କାର୍ କୋଉଠି ଫୋପାଡ଼ିଲ? ୟାରି ଉପରେ ଚଢୁଥିଲା ଏଇନି ଜଷ୍ଟ ଆଉ ଟିକେ ସମୟ ପୂର୍ବରୁ। ଯେମିତି ଦେଖିଲା ଚଢ଼ିବାକୁ ମୁଁ ମନା କଲି, ତାପରେ ଯାଇକି ଏଇପଟେ ଯାଇକି କାର୍ ଫୋପାଡ଼ି ଦେଲା ତଳକୁ। ଅଧେ ଟାଇମ୍ ଜିନିଷ ଫୋପାଡୁଛି ତଳକୁ। କାର୍ କୋଉଠି ପକେଇଛ? ଡଷ୍ଟବିନରୁ ଡ୍ରେସ୍ କାଢ଼ି କ'ଣ କରାହଉଛି? ପୁରା ମୁଣ୍ଡ ଖରାପ। ଇଏ ମାଡ଼ ଖାଇବନି ଆଉ କିଏ ମାଡ଼ ଖାଇବ?
फिर मार नहीं खाएगा तू।
ଚଲ। ଆକ୍ଚୁଆଲି ଇଏ ତ ଅଫିସ ପଳେଇଲେ, ମୁଁ ଆଉ ଅନମୋଲ କରୁଥିଲି ସେତେବେଳକୁ ମସ୍ତି। ଆଉ ଆପଣମାନଙ୍କୁ ଗୋଟେ ଅନମୋଲର ବଢ଼ିଆ ଜିନିଷଟେ ଆସିଛି, ଯୋଉଟାକି ଆପଣମାନେ ମୋର ସର୍ଟରୁ ଦେଖି ସାରିବେଣି ବୋଧେ। ସେଇଟା ହଉଛି ଏଇଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ସା ଲାୟନ ହେଇଛି ନା ନାଇଁ?
ବ୍ୟୁଟିଫୁଲ।
ତ ବହୁତ ହି ସୁନ୍ଦର ଲାୟନଟା ଆସିଛି ଅନମୋଲ ପାଇଁ। କେବଳ ଅନମୋଲର ଡ୍ରେସ୍ ପତ୍ର ରହିବ, କୁଆଡ଼େ ପାଖାପାଖି ଟ୍ରାଭେଲ ପାଇଁ ଏମିତି ସବୁ ଆସିଛି। ତ ଅନମୋଲର ଆସୁ ଆସୁ ରହିଯାଇଛି ଡ୍ରେସ୍। କାହିଁକି କବାଟ ବନ୍ଦ କରୁଛି ମୁଁ ସେଇ କଥା ଜାଣିବା ପାଇଁ କି। ତାପରେ ଦେଖନ୍ତୁ କାନ୍ଦ ଚଲେଇଛି। ଅନମୋଲ ଟିକେ ଆସିଲା, ତାପରେ ଟିକେ କ'ଣ ନୂଆ ଶିଖିଲା କହିଲା, ନୂଆ ଶିଖିଲା କ'ଣ ଟିକେ କହିଲା। What is your name କ'ଣ ଟିକେ କହିଦେଲା। What is your name?
Sorry, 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 sorry.
ମା। जोर से कहो, जोर से। What is your name? Good boy. ଆଉ ଟିକେ କହିଦିଅ କ୍ୟାମେରାକୁ ଆଉ ଥରେ। What is your name?
शाबाश बेटा, बहुत बढ़िया।
ଦେଖୁଛନ୍ତି କେମିତି କହୁଛି। ଆଉ ଦେଖନ୍ତୁ ସକାଳୁ ଡଷ୍ଟବିନ୍ ଖୋଲା ରଖିକି ବସିଛି, ଘରେ ଖାଲି ଉତ୍ପାତ ମଚଉଛି। ଯାଉଛି ତାକୁ ଏଇନେ ଶୁଆଇବି। ଶୁଆଇ ସାରିଲା ପରେ ବାକି ସବୁ କାମ ଯାହା ଅଛି ସେଗୁଡ଼ା ସବୁ ସାରିବି, ତାପରେ ଯାଇକି ଯାହା।
One hour later.
ଯେହେତୁ ଆଜି ଗୁରୁବାର, ପୁରା ସାଧା ଖାଇବା। ଆଜି ମୋର ହେଉଛି ଥାଳି ଆସିଗଲା ଭାତ ଆଉ କାବୁଲି ବୁଟ, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ବିନା ମସଲାରେ ମୁଁ କେବଳ ଅଦା ଟମାଟୋ ୟୁଜ୍ କରିକି କରିଛି, ବହୁତ ହି ଟେଷ୍ଟ। ମାନେ ମୋତେ ବହୁତ ହି ପସନ୍ଦ ସାଧାରେ ଏମିତି କାବୁଲି ବୁଟ ଆଳୁ ତରକାରୀ କଲେ। ଆଉ ଫୁଲ୍ ଖାଇବା ଯାଉଛି କରିବି ଏନ୍ଜୟ। କେମିତି ଲାଗୁଛି? କାବୁଲି ବୁଟଟା ପୁରା ଏମିତି ସିଝି ସିଝି ଯାଇଥିବ, ବହୁତ ହି ପସନ୍ଦ, ପୁରା ଟେଷ୍ଟି। ଆପଣମାନଙ୍କୁ ପିଆଜ ରସୁଣ ଭଲ ଲାଗେ ନା ବିନା ପିଆଜ ରସୁଣ ଦିନ କାବୁଲି ବୁଟ ତରକାରୀ ଭଲ ଲାଗେ? ନିହାତି ଭାବେ କମେଣ୍ଟ କରିବେ। ମୁଁ ଯାଉଛି କରିବି ଖାଇବା ଏନ୍ଜୟ। ଅନମୋଲ ପଡ଼ିଛି ଶୋଇ, ଦେଖିବା କେତେବେଳେ ଉଠୁଛି। ଉଠିଲେ ଖାଇବ ପୁଣି। ସେ ଜଲ୍ଦି ଶୋଇପଡ଼ିଥିଲା ପାପା ଗଲା ପରେ, ଆଉ ଉଠିଲେ ଖାଇବ। ଆଉ ଜଷ୍ଟ ଅନମୋଲ ଉଠି ସାରିଲାଣି ଆଉ ପୁରା ଚଲେଇଛି ତାର ଖେଳ। ଆଉ ମୁଁ ତ ଏଇନେ ସବୁ ମୋର କେତେ ସାରା କାମ ଥିଲା, କାମ ସାରିଦେଲି। ଆଉ ବହୁତ ହି ବଢ଼ିଆ ଆଜି ଖରା ପଡ଼ୁଛି, ମାନେ ପାଗଟା ପୁରା ଅସମ, ପୁରା ଖରା। ଦେଖନ୍ତୁ ଲାଇଟ୍ କେମିତି ପୁରା ପଡ଼ୁଛି ଘରକୁ, ବଢ଼ିଆ ଲାଗୁଛି ପାଗଟା। ଆଉ ଚାଲନ୍ତୁ ଦେଖିବା ଅନମୋଲ କ'ଣ କରୁଛି। ସବୁ ଘର ପୁରା ଏପଟ ସେପଟ କରିକି ଅନମୋଲ ପକଉଛି। ଅନମୋଲ, ହେ ଭଗବାନ, କଣ କରିଛ? କଣ କରିଛ? ଏମିତି କଣ ପାଉଡର ଲଗେଇଛ? ହେ ବିଧାତା, ଦେଖନ୍ତୁ କେମିତି ପାଉଡର ଲଗେଇଛି। କିଏ ଶିଖେଇଛି ପାଉଡର ଲଗା? କିଏ ଶିଖେଇଛି? ଦେଖନ୍ତୁ କେମିତି ଚେୟାର ପକେଇକି ଚଢା ହେଇଛି, ଚଢା ହେଇଛି ତ ଚଢା ହେଇଛି। ମତେ କଣ ରାଗ ଲାଗିବ, ମତେ ହସ ଲାଗୁଛି ଆକୁ ଦେଖିକି। ଆରେ କେମିତି ପାଉଡର ଲଗେଇଛ ବାନ୍ଦର ହେଇକି? ଦେଖନ୍ତୁ କେମିତି ପାଉଡର ଲଗେଇଛି। ହେ ଭଗବାନ, ପୁରା ମୁଣ୍ଡ ବଢିଆ ଦେଖାଯାଉଛି। ଅନମୋଲ, ଅନମୋଲ ଏମିତି ଏକୁଟିଆ ଚଢିବନି।
କ'ଣ ପାଉଡର ଖୋଲିକି ନିଜେ ଲଗେଇଛି। ଦେଖେ ତମ ଫେସ୍ ଟିକେ ଦେଖେଇଲ, କେମିତି ପାଉଡର ଲଗେଇଛ। ଜମାରୁ ହସ ବି କଣ୍ଟ୍ରୋଲ କରିପାରୁନି ଅନମୋଲ ସକାଶେ। ରାଗ ପାଉଡର ଡବା ଆଣିକି କଣ ଏମିତି କରୁଛ? ତଳେ ରଖିଲେ ଘାଣ୍ଟୁଛି ବୋଲିକା ତାକୁ ଉପରେ ରଖା ହେଇଛି। ଡାଇନିଂ ଉପରେ ଚଢିକି ସେ ଘାଣ୍ଟିଛି। ଚଢିକି ଦେଖନ୍ତୁ କେମିତି ଫେସ୍ କରିଛି। ପ୍ରଭୁ, ଉତରା ନିଚେ।
मैं बता दो मैं क्या कर सकता हूँ।
ନାଇଁ, ଉପରେ ଚଢନି। କାଇଁ ତମେ ଡାଇନିଂ ଉପରେ କାଇଁ ଚଢିକି କେମିତି କରୁଛ ଏମିତି ଫେସ୍? ଅନମୋଲ ତ ପାଉଡର ଲଗେଇକି ପୁରା ହେଇଯାଇଥିଲା ନରଖାର କରିକି ପୁରା ଛାରଖାର ହେଇଥିଲା। ଆଉ ତାପରେ ହସି ହସି ମତେ ଏତେ ଗଡ଼ିଲି, ତାପରେ ଘର ଲୋକଙ୍କୁ ସମସ୍ତଙ୍କୁ ଫୋନ କରି କରିକା ଅନମୋଲ ବିଷୟରେ ଜଣେଇଲି। ମତେ ଏତେ ବଢିଆ ଲାଗିଲା। ଅନମୋଲ ଯୋଉ ଆଜି ଗେଟଅପ୍ ନିଜେ ନିଜେ ନେଇକି ମେକଅପ୍ ହେଇଥିଲା, ହସି ହସିକା ମୋ ପେଟ ପୁରା ଦରଜ ହେଇଗଲା। ମୁଁ ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇ ଦେଇଛି। ଆଉ ଏଇନା ଦେଖନ୍ତୁ ମୁଁ କ'ଣ କରିଛି, ସ୍ପେଶାଲ ଚୁଡ଼ା ଭଜା। ମୋତେ ଟମାଟୋ ପକେଇକି କରିଲେ ଚୁଡ଼ା ଭଜା ବହୁତ ବଢ଼ିଆ ଲାଗେ। ଟମାଟୋ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ନିମିକି ମାମା ଆଣିଥିଲେ, ସବୁ ପକେଇ ଦେଇଛି। ସାଧାରେ ତ କିଛି ଖାଇହେବନି ବିନା ପିଆଜ ରସୁଣରେ, ପୁରା ବଢ଼ିଆ ସେ କରିଦେଇଛି। ଏଇନେ ଯାଉଛି ମୁଁ କରିବି ମୋର ଖାଇବା ଏନ୍ଜୟ, ମୋର ସ୍ପେଶାଲ ଚୁଡ଼ା ଭଜା। ଆଉ ଅନମୋଲ ଦେଖିବେ ଖାଇବା ଦେଖିକି ସାଙ୍ଗେ ସାଙ୍ଗେ ଚୁଡ଼ା ଭଜା ପଳେଇ ଆସିବ। ଆଉ ତା ବାପାର ଆଜି ତ ମନ୍ଥ ଏଣ୍ଡ ଯେହେତୁ, ଏଇ ସମୟରେ ଟିକେ ତାଙ୍କର ବ୍ୟସ୍ତ ରୁହନ୍ତି। ମନ୍ଥର 3-4 ଦିନ ଏଣ୍ଡର ଲାଷ୍ଟ 3-4 ଦିନଟେ ସେ ପୁରା ବ୍ୟସ୍ତ। ତ ସିଏ ତ ଆସିଲା ବେଳକୁ ହେଇଯିବ ପୁରା 12ଟା 12:30। ତ ଏଇନେ ଯାଉଛୁ ଅନମୋଲ ମୋର ଖାଇବା କରିବୁ ଏନ୍ଜୟ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏଣ୍ଡ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ବାଏ।